ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଭଲରେ ଥାଆନ୍ତୁ ସମସ୍ତେ। ଦର୍ଶକ ବନ୍ଧୁ, ମୁଁ ଆଜି ବାହାରି ପଡ଼ିଛି ରାଉରକେଲାର ବେଦବ୍ୟାସ ଟେମ୍ପଲକୁ। ଝାରସୁଗୁଡ଼ାରୁ 120 କିଲୋମିଟର ବାଇକ୍ ରାଇଡ୍ କରି ଆମକୁ ରାଉରକେଲାକୁ ଯିବାକୁ ପଡ଼ିବ। ଆଜି ମୋ ସହିତ ଅଛି ରାଜୁ। ଆଜି ଶୀତୁଆ ସକାଳକୁ କୁହୁଡ଼ା ପାଗ କରିଛି। ରାସ୍ତାରେ ପୁରା ପିଚୁ ରାସ୍ତାକୁ ଦୁଇ ସାଇଡ୍ରେ ପୁରା ଜଙ୍ଗଲରେ ବାଇକ୍ ରାଇଡ୍ କରିବାର ମଜା ଆସିଯାଉଛି ପୁରା। ପାଖାପାଖି 40 କିଲୋମିଟର ଗଲା ପରେ ଆମକୁ ଗୋଟେ ତେଲ ଟାଙ୍କି ମିଳିଲା। ଆମେ ସେଠି ତେଲ ପକେଇଦେଲୁ, କାହିଁକିନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପୁରା ଜଙ୍ଗଲରେ ପରିପୂର୍ଣ୍ଣ, ତେଲ ଟାଙ୍କି ମିଳିବ କି ନାହିଁ ସନ୍ଦେହ। ତ ଏଠି ତେଲ ପକେଇକି ଆମେ ବାହାରିଲୁ। ତେଲ ପକେଇକି ଆମେ ଏଠୁ ବାହାରିଲୁ। ରାସ୍ତାରେ ଆମକୁ ଗୋଟେ ବି ବ୍ରେକଫାଷ୍ଟ କରିବା ପାଇଁ ଦୋକାନ ମିଳିଲାନି, ସବୁ ଚା ବିସ୍କୁଟ ଦୋକାନ ଗୁଡ଼ା। ଆଉ ସେଇଠି ରାଉରକେଲା ଆଉ 20 କିଲୋମିଟର ଥିଲା, ସେଇଠି ଆମେ ଗୋଟେ ତେଲ ଭାଜି ଦୋକାନ ମିଳିଲା। ଆମେ ସେଇଠି ବ୍ରେକଫାଷ୍ଟ କରିବୁ ଏବେ, କରିକି ଏଠୁ ବାହାରିବୁ। ତ ଫାଇନାଲି ଗାଇଜ, ଆମେ ଆସି ପହଞ୍ଚି ଯାଇଛୁ ରାଉରକେଲା ସିଟିର ବେଦବ୍ୟାସ ଟେମ୍ପୁଲରେ। ସକାଳ 6:30ରେ ଆମେ ବାହାରିଥିଲୁ ଝାରସୁଗୁଡ଼ାରୁ, ଏବେ 10:30 ହେଇଗଲାଣି, ଆମେ ଆସିକି ପହଞ୍ଚୁଛୁ ବେଦବ୍ୟାସ ଟେମ୍ପୁଲରେ। ତ ମନ୍ଦିର ଭିତରକୁ ଯିବା ପାଇଁ ହେଲେ ଆମେ ମେନ୍ ଗେଟ୍ ପଟେ ବି ଯାଇପାରିବୁ, ନହେଲେ ନଦୀ ପଟେ ବି ଗୋଟେ ରାସ୍ତା ଅଛି, ନଦୀ ପଟେ ବି ଆମେ ଯାଇପାରିବୁ। ତ ଯେହେତୁ ଆମେ ମନ୍ଦିର ଭିତରକୁ ଯିବା, ତ ପ୍ରଥମେ ଆମେ ନଦୀରେ ଗାଧେଇବୁ, ଗାଧେଇକି ଏଠୁ ଯିବୁ। ମନ୍ଦିରର ସେମିତି କିଛି ପାର୍କିଂ ଷ୍ଟାଣ୍ଡର ଫେସିଲିଟି ନାହିଁ, ତ ଆମେ ସେଇ ମନ୍ଦିର ଗେଟ୍ ପାଖରେ ଗାଡ଼ିଟା ରଖିବୁ ଆଉ ରଖିକି ଯିବୁ। ମନ୍ଦିର ସାଇଡ଼ରେ ଏ ନଦୀଟା ଯେଉଁ ବହିଯାଇଛି, ଏ ନଦୀର ନାଁ ହେଉଛି ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ ବହୁତ ଜୋରରେ ପାଣି ଚାଲିଛି ଆଉ ପାଣି ପୁରା ତାର ଲାଲ ବି ହେଇଯାଇଛି। ପ୍ରଥମେ ମୁଁ ଆପଣଙ୍କୁ ବ୍ରାହ୍ମଣୀ ନଦୀ ବିଷୟରେ ଟିକେ ଇନଫର୍ମେସନ୍ ଦେଇଦେଉଛି। ବ୍ରାହ୍ମଣୀ ନଦୀ ଶଙ୍ଖ ନଦୀ ଆଉ ସାହେବ କୋଲି ନଦୀର ମିଳନରେ ସୃଷ୍ଟି ହେଇଛି। ଇଏ ଇଷ୍ଟର୍ଣ୍ଣ ଓଡ଼ିଶାରେ ପ୍ରବାହିତ ହୁଏ। ଏ ନଦୀ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, କେନ୍ଦ୍ରାପଡ଼ା ବାଟେ ହେଇ ଯାଇକି ବଙ୍ଗୋପସାଗରରେ ମିଶିଛି। ଓଡ଼ିଶାର ବୃହତ୍ତମ ନଦୀ ମହାନଦୀ ପରେ ଏହା ହେଉଛି ଦ୍ୱିତୀୟ ବୃହତ୍ତମ ନଦୀ। ବେଦବ୍ୟାସ ମନ୍ଦିର ସାଇଡ୍ରେ ବ୍ରାହ୍ମଣୀ ନଦୀରେ ଗାଧୋଇବା ପାଇଁ ଏଠି ପାଉଚ ପାଉଚ କରିକି ଭଲ ବ୍ୟବସ୍ଥା ରହିଛି। ଫିର୍ ବି ପାଣି ବହୁତ ଜୋରରେ ଚାଲିଛି, ଗୋଡ଼ ଖସିରେ ଗଲେ ପ୍ରୋବ୍ଲେମ୍, ତେଣୁ ଆପଣ ଧ୍ୟାନ ରଖିକି ଗାଧାନ୍ତୁ। ସେଠି ଆମେ ଗାଧେଇବୁ, ଗାଧେଇକି ମନ୍ଦିର ଭିତରକୁ ଯିବୁ। କେବଳ ସ୍ପେଶିଆଲି ବେଦବ୍ୟାସ ମନ୍ଦିରକୁ ଯିବା ପାଇଁ ସେ ବାବାଙ୍କ ଭଳିଆ ଡ୍ରେସ୍ ନେଇକି ଆସିଛି। ଆଉ ଏଠି ପିନ୍ଧି ସାରିବା ପରେ ଆମେ ଏଇ ବାଟ ପାହାଚ ଦେଇ ଆମେ ଯିବୁ ମନ୍ଦିର ଭିତରକୁ। ବେଦବ୍ୟାସ ମନ୍ଦିର ମଧ୍ୟରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର, ଶ୍ରୀକୃଷ୍ଣଙ୍କ ମନ୍ଦିର, ବଜରଙ୍ଗବାଲିଙ୍କ ମନ୍ଦିର, ମହାଦେବଙ୍କ ମନ୍ଦିର, କାଳୀ ମନ୍ଦିର, ଆହୁରି ବହୁତ ଦେବାଦେବୀଙ୍କ ମନ୍ଦିର ଅଛି। ଚାଲନ୍ତୁ ଯିବା, ଦର୍ଶନ କରିବା ଗୋଟେ ପରେ ଗୋଟେ। ଆଉ ଇଏ ଫିଫ୍ଥ ଫ୍ଲୋର ବିଶିଷ୍ଟ। ଚାଲନ୍ତୁ ଗୋଟେ ପରେ ଗୋଟେ ଫ୍ଲୋର ଯିବା, ମୁଁ ଆପଣଙ୍କୁ ଦେଖେଇବି ଆଉ କ'ଣ କ'ଣ ଜିନିଷ ଅଛି। ଏଇଟା ହେଉଛି ମନ୍ଦିରର ମେନ୍ ଗେଟ୍। ମେନ୍ ଗେଟ୍ ପାଖରେ ଆପଣ ନର୍ମାଲ ପାଣି ଆଉ ପିଇବା ପାଣିର ଫ୍ୟାସିଲିଟି ଅଛି। ସେପଟେ ଫାଷ୍ଟ ମନ୍ଦିରଟା ପଡ଼ିବ ଶ୍ରୀହରିଙ୍କ ମନ୍ଦିର, ଯେଉଁଠି କଣ୍ଟିନ୍ୟୁଅସଲି କୀର୍ତ୍ତନ ଚାଲିଛି। ଇଏ ଦେଖନ୍ତୁ, ରାଧାକୃଷ୍ଣ ବିରାଜମାନ ହେଇଛନ୍ତି। ରାଧାକୃଷ୍ଣଙ୍କ ମନ୍ଦିର ଟିକେ ଆଗକୁ ଗଲେ ପଡ଼ିବ ମହାଦେବଙ୍କ ମନ୍ଦିର। ଏ ପୁରା ନଦୀଟା ସାଇଡ଼ରେ ମନ୍ଦିରଟା ଅଛି। ଆଉ ଦେଖିପାରୁଥିବେ, ମହାଦେବଙ୍କ ମନ୍ଦିର ସାଇଡ଼ରେ ଯେଉଁ ଗଛଟା ଅଛି, ଲୋକମାନେ କେମିତି ମାନସିକ ମାଗିକି ସେଠି ସବୁ ବାନ୍ଧିଛନ୍ତି ଗଛରେ। ଚାଲନ୍ତୁ ପ୍ରଥମେ ମହାଦେବଙ୍କର ଦର୍ଶନ କରିବା, ତାପରେ ଆମେ ବାହାରିବା ବେଦବ୍ୟାସ ମନ୍ଦିରକୁ ଯିବା ପାଇଁ। ଦର୍ଶକ ବନ୍ଧୁ, ଏଇପଟେ ଥିଲା ଆମର ଶ୍ରୀକୃଷ୍ଣଙ୍କ ମନ୍ଦିର, ଆଉ ଏଇପଟେ ଅଛି ମହାଦେବଙ୍କ ମନ୍ଦିର, ଆଉ ଏଠି ଅଛି ପୁରା ନଦୀର ସାମ୍ନାରେ ଅଛି ବଜରଙ୍ଗବାଲିଙ୍କ ମନ୍ଦିର। ଆଉ ଏଇପଟେ ଦେଇ ଆମକୁ ପୁରା ଟପକୁ ଗଲେ ଯାଇକି ପଡ଼ିବ ବେଦବ୍ୟାସଙ୍କ ମନ୍ଦିର। ପୁରା ଫିଫ୍ଥ ଫ୍ଲୋରରେ ଅଛି ବେଦବ୍ୟାସ ମନ୍ଦିର। ହନୁମାନ ମନ୍ଦିର ସାଇଡ୍ରେ ତାଙ୍କ ଆରାଧ୍ୟ ପ୍ରଭୁ ଶ୍ରୀରାମ ଆଉ ମାତା ସୀତାଙ୍କର, ରାମ ସୀତାଙ୍କ ଗୋଟେ ମନ୍ଦିର ଅଛି। ଆଉ ତା ସାଇଡ୍ରେ ଆମେ ଏବେ ଉପରକୁ ଉପରକୁ ଯିବୁ। ବେଦବ୍ୟାସ ମନ୍ଦିରକୁ ଯିବା ପାଇଁ ଦୁଇ ପଟେ ରାସ୍ତା ଅଛି। ଗୋଟେ ପୁରା ରୋଡ଼ ସାଇଡ଼ରୁ ବି ଆପଣ ଆସିପାରିବେ, ନହେଲେ ଆପଣ ଯେଉଁପଟେ ଆମେ ନଦୀ ପଟେ ଆଇଲେ ସେପଟେ ବି ଆପଣ ଆସିପାରିବେ। ତିନୋଟି ମନ୍ଦିର ଏବେ ଆମର କମ୍ପ୍ଲିଟ୍ ହେଲା। କମ୍ପ୍ଲିଟ୍ ହେଲା ପରେ ଏବେ ଚତୁର୍ଥ ମନ୍ଦିରଟା ଅଛି ମହାଦେବଙ୍କର ମନ୍ଦିର। ଚାଲନ୍ତୁ ଆମେ ମହାଦେବ ମନ୍ଦିରକୁ ଯିବା। ତ ପୁରା ଟପ୍ରେ ନଦୀ ସାଇଡ଼ରେ ବି ଗୋଟେ ମହାଦେବଙ୍କ ମନ୍ଦିର ଥିଲା, ଏବେ ଇଏ ସେକେଣ୍ଡ ଫ୍ଲୋରରେ ବି ଗୋଟେ ମହାଦେବଙ୍କ ମନ୍ଦିର ଅଛି। ସେଇ ଶିବ ମନ୍ଦିର ସାଇଡ଼ରେ ଗୋଟେ ରାଧାକୃଷ୍ଣଙ୍କର ମନ୍ଦିର ଅଛି, ଯେଉଁଠି ବାବାଜୀ କଣ୍ଟିନ୍ୟୁଅସଲି ଗୀତା ପଢୁଛନ୍ତି। ଯିଏ ବି ଦର୍ଶକ ଆଉ ଭକ୍ତ ବାହାରୁ ଆସୁଛନ୍ତି, ବାବା ତାଙ୍କୁ ଗୀତା ପଢ଼ିକି ଶୁଣାଉଛନ୍ତି। ଆଉ ଦେଖନ୍ତୁ, ଏବେ ଜୁମ୍ କରିକି ମୁଁ ଆପଣଙ୍କୁ ଦେଖାଉଛି ରାଧାକୃଷ୍ଣଙ୍କ ମନ୍ଦିର। ଦେଖନ୍ତୁ, ଫାର୍ଷ୍ଟ ଫ୍ଲୋରରୁ ମୁଁ ଆପଣଙ୍କୁ ଭିଉ ଦେଖାଉଛି। ସେଇଠି ଗୋଟେ ନଦୀ ସାଇଡ଼ରେ ବସିବା ପାଇଁ ସିଟିଂ ଆରେଞ୍ଜମେଣ୍ଟ କରାଯାଇଛି, ଆପଣ ଦେଖିପାରୁଥିବେ। ତାପରେ ତା ସାଇଡ଼ରେ ଏଠି ଯେଉଁ ମହାଦେବଙ୍କ ମନ୍ଦିର ଥିଲା, ତାପରେ ତା ସାଇଡ଼ରେ ଯେଉଁ କହୁଥିଲି ସେତେବେଳେ ହନୁମାନଙ୍କ ମନ୍ଦିର, ସେଇଟା ଗୋଟେ ହନୁମାନଙ୍କ ମନ୍ଦିର ଆଉ ରାମ ସୀତାଙ୍କ ମନ୍ଦିର ଅଛି। ତାପରେ ତା ସାଇଡ଼ରେ ଯେଉଁ ଏଇଟା ଥିଲା ମହାଦେବଙ୍କ ମନ୍ଦିର ଆଉ ଗୋଟେ ଥିଲା। ତାପରେ ଏଠି ଯେଉଁ ବାବା ଗୀତା ପଢୁଛନ୍ତି ରାଧାକୃଷ୍ଣ ମନ୍ଦିର ଉପରେ। ଏଇ ଜାଗାରେ ଗୋଟେ ପବିତ୍ର ନିମ ଗଛ ଅଛି। ଆପଣ ଜାଣିଥିବେ ଯେ ଜଗନ୍ନାଥଙ୍କୁ କେବଳ ନିମ କାଠରେ ହିଁ ତିଆରି କରାଯାଏ। ଏବେ ଫାର୍ଷ୍ଟ ଫ୍ଲୋର ଆମର କମ୍ପ୍ଲିଟ୍ ହେଇଗଲା, ଏବେ ଆମେ ସେକେଣ୍ଡ ଫ୍ଲୋରକୁ ଯିବୁ। ଏଇ ଜାଗାରେ ଗୋଟେ ମାଙ୍କର ମନ୍ଦିର ଅଛି, ଦେଖନ୍ତୁ, ମା କାଳୀଙ୍କ ଭଳିଆ ସେ ଲାଗୁଛନ୍ତି।
ଏଇ ଜାଗାର ପୁରା ଟପରେ ବହୁତ ବଡ଼ ବଡ଼ ପଥର ଗୁଡ଼ା ଅଛି। ଏତେ ଉପରକୁ ଏ ପଥର ଗୁଡ଼ା କେମିତି ଆଣିଲେ କେଜାଣି। ଆଉ ତା ସାଇଡ଼ରେ ଗୋଟେ ମଣ୍ଡପ ଅଛି ଆଉ ବହୁତ ଭଲ ଭଲ ଡିଜାଇନ ଗୁଡ଼ା ସବୁ କାନ୍ଥରେ ମରାଯାଇଛି। ତ ଏଇଟା ଆମର ଥାର୍ଡ ଫ୍ଲୋରରେ ଯାଉଛି। ଆଉ ସେଇ ଯେଉଁ ପାହାଡ଼ ଦେଖାଉଥିଲେ, ସେ ପାହାଡ଼ ସାଇଡ଼ରେ ବହୁତ ଗୁଡ଼ା ଦେବାଦେବୀ ଅଛି, ସେମାନଙ୍କର ପୂଜା ବି କରାଯାଉଛି। ତ ମନ୍ଦିରର ଥାର୍ଡ ଫ୍ଲୋରରୁ ଟିକେ ଉପରକୁ ଗଲେ ଫୋର୍ଥ ଫ୍ଲୋରରେ ଆମକୁ ବେଦବ୍ୟାସଜୀଙ୍କର ମନ୍ଦିର ପଡ଼ିବ। ମହର୍ଷି ବେଦବ୍ୟାସଙ୍କ ସାଇଡ଼ରେ ଆପଣ ଗଣେଶ ଦେଖିବାକୁ ମିଳିବେ। ଆ ପଛରେ ବି ଗୋଟେ ରହସ୍ୟ ଅଛି। ତ ଇଏ ହେଉଛି ମହର୍ଷି ବେଦବ୍ୟାସଙ୍କର ମନ୍ଦିର, ଯେଉଁଠି ମହର୍ଷି ବେଦବ୍ୟାସ ବିରାଜମାନ ହେଇଛନ୍ତି। ଆପଣ ଭାବୁଥିବେ ଯେ ମହର୍ଷି ବେଦବ୍ୟାସଙ୍କ ସାଇଡ଼ରେ ଗଣେଶ କ'ଣ ପାଇଁ ଅଛନ୍ତି? ମହର୍ଷି ବେଦବ୍ୟାସ ମହାଭାରତକୁ ବ୍ୟାଖ୍ୟା କଲେ ଆଉ ଗଣେଶଜୀ ତାକୁ ଲେଖିଥିଲେ। ତ ସେଇଥିପାଇଁ ବେଦବ୍ୟାସଙ୍କ ସାଇଡ଼ରେ ଗଣେଶ ଅଛନ୍ତି। ବେଦବ୍ୟାସ ମନ୍ଦିରର ଗୋଟେ ଜିନିଷ ବହୁତ ଭଲ ଲାଗିଲା କି ମନ୍ଦିର ପରିସର ବହୁତ ଶାନ୍ତ। ଯିଏ ବି ଆସିବ, ପୁରା ବହୁତ ଭଲରେ ସେ ଟାଇମ୍ ସ୍ପେଣ୍ଡ କରିକି ଏଠି ବସିକି ଆନନ୍ଦ ନେଇପାରିବ। ବହୁତ ଗୁଡ଼ା ଗଛ ଲଗା ହେଇଛି, ଯାହାଦ୍ୱାରା କି ତା ଛାଇଟା ପଡ଼ିବା ଦ୍ୱାରା ବହୁତ ଥଣ୍ଡା ବି ଲାଗୁଛି। ଆଉ ବ୍ରାହ୍ମଣୀ ନଦୀ ସାଇଡ଼ରେ ଯେହେତୁ ଅଛି, ସେଠୁ ବ୍ରାହ୍ମଣୀ ନଦୀରେ ବି ଥଣ୍ଡା ଥଣ୍ଡା ପବନ ବହୁଛି। ଆଉ ସେ ମଣ୍ଡପର ପୁରା ଫ୍ଲୋରଟାକୁ ମାର୍ବଲରେ କରାଯାଇଛି। ଆଉ ଟିକେ ସମୟ ବସିଗଲେ ନା, ଏ ସୁଲୁସୁଲିଆ ପବନରେ ନିଦ ଆସିଯାଉଛି। ବହୁତ ସୁନ୍ଦର ଜାଗା ୟାର। ଆମେ ରାଉରକେଲା ଜର୍ଣ୍ଣିର ଆମର ଏଇଟା ଫାଷ୍ଟ ଜାଗା ଥିଲା ଆଉ ଫାଷ୍ଟ ଜାଗାର ମଜା ଆସିଗଲା ପୁରା। ତ ଏବେ ଆମେ ଯାଉଛେ ଫିଫ୍ଥ ଫ୍ଲୋରକୁ। ଫିଫ୍ଥ ଫ୍ଲୋରରେ ଏଠି ଗୋଟେ ଗେଟ୍ ଦେଇ ଦିଆହେଇଛି ଆଉ ଉପରେ ଦେଖାଯାଉଛି ଏଠି ଗୋଟେ ମାଙ୍କର ପୂଜା ହେଉଛି। ଆପଣ ଯଦି ଅନ୍ୟ ମନ୍ଦିରକୁ ଯିବା ପାଇଁ ଚାହୁଁନାହାନ୍ତି, ପୁରା ଡାଇରେକ୍ଟଲି ଯଦି ଆପଣ ଚାହୁଁଛନ୍ତି ନଦୀ ସାଇଡ଼ରୁ ବେଦବ୍ୟାସ ମନ୍ଦିରକୁ ଆସିବା ପାଇଁ, ଏଇଟା ଗୋଟେ ଡାଇରେକ୍ଟ ରାସ୍ତା ଅଛି। ନହେଲେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ସେଠି ଫ୍ଲୋର ବାଟେ ଆପଣ ଅନ୍ୟ ଯେଉଁ ମନ୍ଦିର ଗୁଡ଼ା ଥିଲା, ମୁଁ ଯେପଟେ ଆସିଲି, ଆପଣ ସେଇପଟେ ବି ଆସିପାରିବେ। ତ ଚାଲନ୍ତୁ, ଆମେ ଏଇପଟେ ଦେଇ ଏକ୍ଜିଟ୍ ହେବା, ଆଉ କ'ଣ କ'ଣ ଜିନିଷ ଅଛି ଦେଖି। ବେଦବ୍ୟାସ ମନ୍ଦିରକୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲୁ, ଆମକୁ ବହୁତ ମଜା ଆସିଲା, ବହୁତ ଭଲ ବି ଲାଗିଲା। ଆଉ ମନ୍ଦିର ପରିସରରେ ବୁଲିଲୁ, କିଛି ସମୟ ରହିଲୁ ସେଠି। ଆଉ ସେ ଯେଉଁ ନଦୀ ସାଇଡ଼ରେ ଯେଉଁ ଗୋଟେ ୱାଚ୍ ଟାୱାର କରାଯାଇଛି, ସେ ୱାଚ୍ ଟାୱାରରେ ବସିକି ସେ ପାହାଡ଼ ଆଉ ନଦୀର ଭ୍ୟୁ ଦେଖିବା ଆଉ ବହୁତ ମଜା ଲାଗିଲା। ସେଠି କିଛି ସମୟ ସ୍ପେଣ୍ଡ କଲେ ଆମେ। ବନ୍ଧୁଗଣ, ବେଦବ୍ୟାସ ମନ୍ଦିରକୁ ଆପଣ ପୂର୍ବରୁ ଆସିଛନ୍ତି କି ନାହିଁ ଆଉ ଇଏ ବେଦବ୍ୟାସ ମନ୍ଦିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ଜଣାଇବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ ଆଉ ତାଙ୍କ ସହିତ ପ୍ଲାନ୍ ବନାନ୍ତୁ ବେଦବ୍ୟାସ ମନ୍ଦିରକୁ ଆସିବା ପାଇଁ। ବହୁତ ଭଲ ଲାଗିବ ଆପଣ ଏଠି ଆସି ବୁଲିକି ଗଲେ। ଏବେ ଆମର ନେକ୍ସଟ ଡେଷ୍ଟିନେସନ୍ ହେଉଛି ହନୁମାନ ବାଟିକା। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।